ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ପରୀକ୍ଷାକୁ ନେଇ ଆସିଛି। ତ କଣ ରହିଛି ପରୀକ୍ଷାକୁ ନେଇ ନୂଆ ଅପଡେଟ୍, ଚାଲନ୍ତୁ ଆଜିର ଏଇ ଭିଡ଼ିଓରେ ଫଟାଫଟ ମୁଁ ଆପଣଙ୍କୁ ଜଣାଇ ଦଉଛି। ହେଲେ ଅପଡେଟଟି ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାହିଁକିନା ଯାହା ବି କିଛି ଏଇ ଟାଇପର ନୂଆ ନୂଆ ଅପଡେଟ୍ ଆସୁଛି, ଆଗକୁ ଏଇ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇଯିବେ। ଆଉ ଡେରି କାହିଁକି, ଚାଲନ୍ତୁ ନଜର ପକେଇବା ସମ୍ପୂର୍ଣ୍ଣ ଅପଡେଟ୍ ଉପରେ। ଆସନ୍ତା 2026 ଫେବୃଆରୀ 18 ତାରିଖରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଏନେଇ ଆସନ୍ତା ଅକ୍ଟୋବର 13 ତାରିଖରୁ ଏକ୍ସ ରେଗୁଲାର ଓ ଅକ୍ଟୋବର 20 ତାରିଖରୁ ରେଗୁଲାର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସିଏଚଏସଇ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁ ସୂଚନା ଆସିଥିଲା, ମୁଁ ପୂର୍ବ ଭିଡ଼ିଓରେ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇଥିଲି। ଯଦି ଆପଣ ସେ ଭିଡ଼ିଓଟି ଦେଖିଥିବେ, ତାହେଲେ ତ ଆପଣ ଏଇ ଇନଫର୍ମେସନଟା ଜାଣି ସାରିଥିବେଣି। ମିଳିଥିବା ସୂଚନା ଅନୁସାରେ ଗତ ବର୍ଷ ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବେ ପରୀକ୍ଷା ପରିଚାଳନା ସମ୍ପାଦନ କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ସେଇଭଳି ଭାବେ ବ୍ୟବସ୍ଥା ଅନୁସରଣ କରାଯିବ। ଫର୍ମ ପୂରଣ ପ୍ରକ୍ରିୟା ଶେଷ ହେବା ପରେ ଡିସେମ୍ବର ମାସରେ ହିଁ ଇଣ୍ଟରନାଲ ପରୀକ୍ଷା ହେବ। ତ ଗୋଟେ ନୂଆ ଚେଞ୍ଜ ଆପଣ ଦେଖିବାକୁ ପାଉଥିବେ। ଯୋଉ ପୂର୍ବରୁ 2025-26 ଶିକ୍ଷାବର୍ଷ ପାଇଁ ଏକାଡେମିକ କ୍ୟାଲେଣ୍ଡର ଆସିଥିଲା, ସେଇ କ୍ୟାଲେଣ୍ଡର ଦେଖେଇ ମୁଁ ଗୋଟେ ଭିଡ଼ିଓରେ ଆମ ଚ୍ୟାନେଲ ମାଧ୍ୟମରେ ଜଣେଇଥିଲି କି ଜାନୁଆରୀ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ଇଣ୍ଟରନାଲ ଏକ୍ଜାମ ହେବ। କିନ୍ତୁ ବର୍ତ୍ତମାନ ସେଇ ଯୋଉ ସମୟଟାକୁ ଚେଞ୍ଜ କରିଦିଆଯାଇଛି, ଯାହାକି ଆପଣ ଏବେ ଦେଖିବାକୁ ପାଉଥିବେ, ଡାଇରେକ୍ଟ ଏବେ ଜାନୁଆରୀ ମାସରୁ ସିଫ୍ଟ ହେଇଯାଇଛି ଡିସେମ୍ବର ମାସକୁ। ତ ଡିସେମ୍ବର ମାସରେ ଏବେ ଇଣ୍ଟରନାଲ ପରୀକ୍ଷା ହେବ ବୋଲି ସୂଚନା ମିଳିଛି, ଯୋଉଟାକି କନଫର୍ମେସନ ପୁରା ମିଳିସାରିଛି। ତ ଜାନୁଆରୀ ପ୍ରଥମ ସପ୍ତାହରୁ 15 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା କରିବାକୁ ସିଏଚଏସଇ ପକ୍ଷରୁ ଧାର୍ଯ୍ୟ କରାଯାଇଛି। ତେବେ ଆପଣ ଭଲ ଭାବରେ ଜାଣି ନିଅନ୍ତୁ, ସିଏଚଏସଇ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି କି 2026 ଫେବୃଆରୀ 18 ତାରିଖରୁ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ଆରମ୍ଭ କରିବା ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଟାଇମ ଟେବୁଲ ଆସିନି, ତେଣୁକରି କନଫର୍ମେସନ ଏବେ କିଛି ନାହିଁ। ଲକ୍ଷ୍ୟ ରଖାଯାଇଛି। ତ ଯେହେତୁ ଲକ୍ଷ୍ୟ ରଖାଯାଇଛି, 18 ତାରିଖରେ ହେବାର ଚାନ୍ସ ବି ଅଧିକ ରହୁଛି। ହେଲା ତ ଦେଖାଯାଉ, ଟାଇମ ଟେବୁଲ ଆସିଲେ ତ ସବୁ କିଛି କ୍ଲିୟରଲି ଜଣା ପଡିଯିବ, କେବେଠାରୁ ପରୀକ୍ଷା ଆରମ୍ଭ ହଉଛି, ପରୀକ୍ଷାର ସମୟ କଣ ରହୁଛି, କେଉଁ ଦିନ କେଉଁ ପରୀକ୍ଷା ହେବ। ହେଲା ତ ଫର୍ମ ପୂରଣ ପ୍ରକ୍ରିୟା ତ ଏବେ ଆରମ୍ଭ ହୋଇଯିବ, ତାପରେ ପରେ ଟାଇମ ଟେବୁଲ ମଧ୍ୟ ଆସିଯିବ। ତ ଆସିଗଲେ ମୁଁ ଆପଣଙ୍କୁ କହିଦେବି ଏଇ ଚ୍ୟାନେଲ ମାଧ୍ୟମରେ। ତ ତେଣୁକରି ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆପଣ ଚ୍ୟାନେଲ ସହିତ କନେକ୍ଟେଡ ହେଇକି ରୁହନ୍ତୁ। ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିନିଅନ୍ତୁ ଏବଂ ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି ଆଣ୍ଡ ହ୍ୱାଟ୍ସଆପ୍ ଚ୍ୟାନେଲରେ ଫଲୋ କରିନାହାନ୍ତି, ସେଠି ବି ଜଏନ୍ ଫଲୋ କରିନିଅନ୍ତୁ। ଯାହା ବି କିଛି ଏକ୍ସଟ୍ରା ଇନଫର୍ମେସନ ଆସୁଛି, ସେଠି ବି ଆପଣଙ୍କୁ ଜାଣିବାକୁ ମିଳିଯିବ। ତେଣୁକରି ଡିସ୍କ୍ରିପସନରେ ଲିଙ୍କ ରହିଛି, ଚେକ୍ ଆଉଟ୍ କରିନିଅନ୍ତୁ। Thank you for watching.